ବାଲେଶ୍ବରରେ ପାରଦ ବଢୁଛି, ତା ସହ ତାଳ ମିଳାଇ ପାଣି ସମସ୍ୟା ବି ବଢୁଛି। ସହରର ବିଭିନ୍ନ ସ୍ଥାନରେ ସ୍ଥାପନ ହୋଇଥିବା ଅଧିକାଂଶ ଅମୃତଧାରା ପାନୀୟ ଜଳ ପ୍ରକଳ୍ପ ଏବେ ଖରାପ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ପାଣି ମୁନ୍ଦିଏ ପାଇଁ କଲବଲ ହେଉଛନ୍ତି। ପୌର ସଂସ୍ଥା ଓ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାନୀୟ ଜଳର ବ୍ୟବସ୍ଥା କରିଥିଲେ, ମାତ୍ର ମରାମତି କଥା ଭୁଲିଯିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ପାଣିର ପାଇପ୍ଟା ଫାଟି ଯାଇଛି, ତାକୁ ସଜ ଆଉ କରାଯାଉନି। ହଁ, ଆମେ ଯାଇ କହିଥିଲୁ ଅଫିସରୁ, କହିଲେ ଲୋକ ପଠେଇବା, ଲୋକ କାହିଁ ପଠେଇନି, ସେମିତି ଅଛି ଆଉ। ହଁ, ଲୋକ ହଇରାଣ ହେଉଛି ପାଣି ଖାବାର। ଆଉ ଆମେ ତ ଦୁଇଥର ତିନିଥର କହିଲେଣି ଯେ ହଁ ଠିକ କରିଦେବା, କାହିଁ ଆସିକି ଠିକ କରିଦେଇଛି ଯେ ଆମେ କହିଛେ, ତ କାହିଁ କରୁଛନ୍ ନାହିଁ, ଆଉ କି କରିବା ଆମେ।
ସରକାରଙ୍କର ବିଭିନ୍ନ ଯୋଜନା ହେଇଛି, ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ହେଇଛି, କିନ୍ତୁ ସେଗୁଡ଼ିକ ମାନେ ଅକର୍ମଣ୍ୟ ହେଇକି ପଡ଼ିଛି। ସେଗୁଡ଼ିକ ତା ପ୍ରତି ସରକାରଙ୍କର ନଜର ନାହିଁ। କିନ୍ତୁ ସରକାର ବାହାବା ନେଉଛନ୍ତି ଯେ ବିଭିନ୍ନ ପ୍ରକାର ଆମେ ସ୍ୱଚ୍ଛ ପାନୀୟ ଜଳ ଲୋକମାନଙ୍କୁ ଯୋଗାଇ ଦେଉଛୁ। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚୁନାହିଁ କିମ୍ବା ତାକୁ ସରକାର ଦେଖିକି ଅଣଦେଖା କରୁଛି।
ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ବାଲେଶ୍ୱର ପୌରାଧ୍ୟକ୍ଷା। କହିଛନ୍ତି, ଯେଉଁଠି ବି ପାନୀୟ ଜଳ ପ୍ରକଳ୍ପ ଅଚଳ ନେଇ ଖବର ଆସୁଛି, ତୁରନ୍ତ ମରାମତି କରାଯାଉଛି। କିଛି ସ୍ଥାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ମାତ୍ର ପରବର୍ତ୍ତୀ ସମୟରେ ମରାମତି କରାଯାଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସେ କହିଛନ୍ତି।
କିଛି ଜାଗାରେ ସେମିତି କମ୍ପ୍ଲେନ୍ ଆସୁଛି ଯେଉଁଟାକି ଖରାପ ହେଇଯାଇଛି। ବିଭିନ୍ନ ଅନୁଷ୍ଠାନ ଅଛି ଯେଉଁମାନେ କି ୱାଟର ଫିଲ୍ଟର ଲଗେଇ ଦେଇ ଯାଉଛନ୍ତି, କିନ୍ତୁ ତା'ର ମେଣ୍ଟେନାନ୍ସ କରୁନାହାନ୍ତି। ଆଉ ସେ ମେଣ୍ଟେନାନ୍ସ କରୁନାହାନ୍ତି, ତଥାପି ମ୍ୟୁନିସିପାଲିଟିକି ବି ପରେ ଜାଣୁଛି ଯେ ସେ କେଉଁଠି କ'ଣ ଖରାପ ଅଛି। ତଥାପି ଯେଉଁଟା ଆମ ନଜରକୁ ଆସୁଛି, ଆମେ ତାକୁ ରିପେୟାରିଂ କରୁଛୁ। କିଛି ଅଛି ଯେଉଁଟାକି ଖରାପ ଅଛି, ତାକୁ ଗରମ ଦିନ ଆସିଲାଣି, ସେଗୁଡ଼ାକ ଆମେ ରିପେୟାରିଂ କରିବା।
ଆଗକୁ ଆହୁରି କଲବଲ କରିପାରେ ତାତି। ତା ପୂର୍ବରୁ ସହରରେ ଥିବା ସମସ୍ତ ଅଚଳ ପାନୀୟ ଜଳ ପ୍ରକଳ୍ପ ମରାମତି କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।